କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
କଥା କଣ ଦିଦି, ଏବେଠୁ ଭିଣେଇ ଭାଇଙ୍କ ସ୍ୱପ୍ନରେ ବୁଡ଼ିଗଲ?
ଚାଲ ହଟ ପାଗଳି।
ଓହୋ, ଏବେ ତ ଦେଖିବି ନା ଆଉ ଏବେଠୁ ସ୍ୱପ୍ନ ଦେଖିବା ଆରମ୍ଭ? ହଁ।
ନା ଛୋଟି, ମୁଁ ଜାଣିଛି ଆଜି ବି ସେଇଆ ହବ ଯୋଉଟା ସବୁବେଳେ ହୁଏ।
ଓହୋ ଦିଦି, ତମେ ବି କେମିତିଆ କଥା ଭାବୁଛ? ସିଏ କୋଉ ପାଗଳ ହିଁ ହେଇଥିବ ଯିଏ ତମକୁ ପସନ୍ଦ କରିବନି। ତମେ ଜାଣିଛ ତମେ କେତେ ସୁନ୍ଦର, ରୂପରୁ ବି ଆଉ ମନରୁ ବି। ଆଜି ଦେଖିବ ପୁଅ ବାଲା ତମକୁ ଦେଖୁ ଦେଖୁ ହଁ କରିଦେବେ।
ମିଛ ସାନ୍ତ୍ୱନା ଦେନି ଛୋଟି, ତୁ ବି ଜାଣିଛୁ ସବୁ ମତେ ଦେଖିଲା ମାତ୍ରେ ମନା କରିଦିଅନ୍ତି।
ପୁଣି ସେମିତି କହିଲ? ଚାଲ ଜଲ୍ଦି ରେଡି ହବା, ସବୁ ଠିକ ହେଇଯିବ, ଚାଲ।
କଣ ହେଇଛି? କଣ ପାଇଁ ତମେ ଏତେ ଟେନସନ ନଉଛ?
କେମିତି ସୁମିତ୍ରା, ଟେନସନର ତ କଥା। ସନ୍ଧ୍ୟା ପାଇଁ ଗୋଟେ ପ୍ରସ୍ତାବ ଠିକ ହେଇପାରୁନି। ହେ ପ୍ରଭୁ, ଆଜି କାମଟା ହେଇଯାଉ। ହେ ପ୍ରଭୁ।
ଠିକ କହିଲ ତମେ। ଛୋଟ ଝିଅର ବାହାଘର କରିଦେଲ ବଡ଼ ଝିଅ ପୂର୍ବରୁ। ଏବେ ଖାଲି ବଡ଼ ଝିଅର ଚିନ୍ତା। ଲାଗୁଛି ସେମାନେ ଆସିଗଲେ। ଚାଲ।
ନମସ୍କାର।
ଆରେ ଆସନ୍ତୁ, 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 ଚାଲ
ଆସନ୍ତୁ, ଆସନ୍ତୁ।
ଆସେ ପୁଅ।
ଆସନ୍ତୁ, ଆସନ୍ତୁ,
ବସନ୍ତୁ।
ଏବେ ଆସୁଛି।
ଘର ବହୁତ ଭଲ ବନେଇଛନ୍ତି ଆପଣ।
ଠାକୁରଙ୍କର କୃପାରୁ।
ଚାଲ ଝିଅ।
ଭାଇନା, ଏ ବରା ନିଅନ୍ତୁ। ଏଇଟା ଆମ ସନ୍ଧ୍ୟା ନିଜ ହାତରେ ବନେଇଛି। ନିଅନ୍ତୁ, ନିଅନ୍ତୁ।
ଭାଇ, ଏ ବରା ତ ଠିକ ଅଛି, କିନ୍ତୁ ଆପଣଙ୍କ ଝିଅ ଆମର ପସନ୍ଦ ଆସିଲାନି।
ଭାଇ, ସେମିତି କୁହନ୍ତୁନି। ଆମ ଝିଅ ବହୁତ ଭଲ, ପୁରା ହୀରା ଭଳିଆ।
କ୍ଷମା କରିବେ ଭାଇ, ହେଲେ ଆପଣଙ୍କ ଝିଅର ରଙ୍ଗରୂପ ଟିକେ।
ଝିଅ, ଯା ଭିତରକୁ ଯା। ଭଉଣୀ, ମୋ ଝିଅର ମୁହଁ ଆଡ଼େ ଚାହାନ୍ତୁନି। ୟାର ଦେହ ଭଲ ଅଛି। ଇଏ ଏତେ ଭଲ ଅଛି କି ଆପଣଙ୍କ ଘରକୁ ସ୍ୱର୍ଗ ବନେଇଦବ।
ଦେଖନ୍ତୁ ଭାଇ, ଭଉଣୀ, ଆମ ଝିଅକୁ ସ୍ୱୀକାର କରିନିଅନ୍ତୁ। ସମାଜ କ'ଣ କହିବ? ଛୋଟ ଝିଅର ବାହାଘର କରିଦେଲେ ଆଉ ବଡ଼ ଝିଅ ଏପର୍ଯ୍ୟନ୍ତ କୁଆଁରୀ ଅଛି। ବହୁତ ବଦନାମ ହେଇଯିବ ଆମର। ଆମେ ଆପଣଙ୍କ ଠାରୁ ବହୁତ ଆଶା ନେଇକି ବସିଛୁ।
ଭାଇ, ଆପଣ ଯାହା ଚାହିଁବେ ଆମେ ଦବୁ, ଖାଲି ଆମ ଝିଅକୁ ସ୍ୱୀକାର କରିନିଅନ୍ତୁ।
ଆପଣଙ୍କୁ ଥରେ କହିଲେ କ'ଣ ବୁଝା ପଡୁନି କି? ମତେ ଆପଣଙ୍କ ଝିଅ ପସନ୍ଦ ନୁହଁ, ଆଉ ମୁଁ ତାକୁ ବାହା ହେଇପାରିବିନି।
ପୁଅ, ଏ ବାହାଘରକୁ ମନା କରନି। ତମେ ଯାହା ଚାହିଁବ ଆମେ କରିବୁ। ଆମ ଉପରେ ଦୟା କର।
ତେବେ ଭଲ ଯୌତୁକ ଦେବେ ଆପଣ?
ହଁ ଭାଇ।
ଠିକ ଅଛି, ତାହେଲେ ଆମେ ସମ୍ପର୍କରେ ରାଜି।
ବାପା।
ବସି ପଡ଼, ମୁଁ କହିଲି ବସି ପଡ଼। ତାହେଲେ ଭାଇ ଏବେ କୁହନ୍ତୁ ଯେ ଆପଣ ଯୌତୁକ ଦେବେ କେତେ?
ଭାଇ, ଆମ ପାଖରେ ଯେତିକି ଅଛି ଆମେ ନିଶ୍ଚୟ ଦେବୁ।
ଆରେ, ଇଏ ତ ବହୁତ ବଢିଆ କଥା। ତେବେ ମୁହଁ ମିଠା କରନ୍ତୁ ଆଉ ବାହାଘରର କାମ ଆରମ୍ଭ କରନ୍ତୁ।
ଇଏ କ'ଣ ଦି ଜଣ ଯାକ ନିଜ ଇଚ୍ଛାରେ ନିଷ୍ପତ୍ତି ନେଇଗଲେ? ହଁ, ମୁଁ ସଫା ସଫା କହିଦଉଛି କି ସେ କଳା ଅସୁନ୍ଦରୀ ଝିଅ ମତେ ପସନ୍ଦ ନୁହଁ, ମୁଁ ତାକୁ ବାହା ହେଇପାରିବି ନାହିଁ।
ଆରେ ବାବା, ହଇରାଣ କଣ ପାଇଁ ହଉଛୁ? ଖାଲି ବାହାଘର ହିଁ କରିବାର ଅଛି, ସମ୍ପର୍କ ରଖିବାର ଅଛି ନା କଣ?
ଆଉ ନୁହେଁ ତ କଣ? ପୁଅ, ତୁ କଣ ତାକୁ ସ୍ତ୍ରୀ ବନେଇକି ରଖିବୁ? ଏଇଟା ଭାବେ ଯେ ଯୌତୁକ କେତେ ମିଳିବ।
ଚୁଲିରେ ଯାଉ ତମ ଯୌତୁକ। ଭଲ କଥା, କହିବା ବହୁତ ସହଜ ତମମାନଙ୍କୁ, କିନ୍ତୁ ସେ ଝିଅ ବାହା ହେଇ ସାରିଲା ପରେ ତା ସାଙ୍ଗରେ ତ ମତେ ହିଁ ରହିବାକୁ ପଡିବ ନା, ତାକୁ ମତେ ସହିବାକୁ ପଡିବ। ତୁମ ଦୁହିଁଙ୍କର ଯୌତୁକ ଲୋଭରେ ନା ମୁଁ ମୋ ଜୀବନକୁ ବର୍ବାଦ କରିପାରିବିନି।
ଆରେ ପୁଅ, ଯେତେବେଳେ ପଇସା ଆସିବ ସେତେବେଳେ ଲାଇଫ ସ୍ୱାଧୀନ ହେଇଯିବ। ଦେଖ, ମୋ ତରଫରୁ ତତେ ପୁରା ଛାଡ଼, ତୋ ମନରେ ଯାହା ଆସୁଛି ସେୟା କର। ତାକୁ ସ୍ତ୍ରୀ ମାନେ କିମ୍ବା ନ ମାନେ, ଆରେ ଘରର ଚାକରାଣୀ ବନେଇଦବା। ତୁ ଏସ୍ କରିବୁ, ସିଏ ଘରେ ରହିବ, ବୁଝିଲୁ?
ଆରେ ମନୁ ପୁଅ, ଗୋଟେ ମିନିଟ ରୁହ, ପୂଜା ଥାଳି ନେଇ ଆସୁଛି। ଆଉ ତୁ ଓଢ଼ଣାଟା ତଳକୁ କରିଥିବୁ।
ଗୀତା, ଏ ଗୃହ ପ୍ରବେଶ ଯେମିତି ଏବେ ନ ହୁଏ।
ଆଉ କଣ ହେଲା?
ସନ୍ଧ୍ୟାର ବାପା ପ୍ରମିସ କରିଥିଲେ ଯେ ବାହାଘର ପୂର୍ବରୁ ବାକି ପଇସା ଦେଇଦେବେ ବୋଲି, ଯୋଉଟା ସେ ଦେଇନାହାନ୍ତି। ଯୋଉ ପର୍ଯ୍ୟନ୍ତ ସେ ପଇସା ଦେଇନାହାନ୍ତି, ତାଙ୍କ ଝିଅ ଏମିତି ବାହାରେ ଠିଆ ହବ, କୌଣସି ଗୃହ ପ୍ରବେଶ ହବନି।
ତା ବାପାକୁ ଫୋନ କଲ ତମେ?
ଫୋନ ତ କରିଥିଲି, ଆସୁଥିବେ। ସେ ପର୍ଯ୍ୟନ୍ତ ଇଏ ପୂଜା ଥାଳି ବନେଇବାରେ ଡେରି କର। ବୋଧେ ତାଙ୍କରି ଫୋନ। ହଁ, ହ୍ୟାଲୋ। ଆରେ କୋଉଠି ରହିଗଲେ ଆପଣ? ଜଲ୍ଦି ଆସନ୍ତୁ ଆଜ୍ଞା, ଅପେକ୍ଷା କରିଛି। ହଁ ହଁ, ଅପେକ୍ଷା କରିଛି ଆପଣଙ୍କୁ।
ସମୁଦି, କ୍ଷମା କରିବେ, ସେ ବାହାଘର କାର୍ଯ୍ୟ ପାଇଁ ଧ୍ୟାନରୁ ହଟିଗଲା।
ଏବେ ଦେଖନ୍ତୁ, ଆପଣଙ୍କ ଡେରି କାରଣରୁ ଆପଣଙ୍କ ଝିଅର ଗୃହ ପ୍ରବେଶରେ ଡେରି ହେଇଗଲା।
ନା ନାଇଁ, କ୍ଷମା ଚାହୁଁଛି। ମୋ ଡେରିର ଦଣ୍ଡ ମୋ ଝିଅକୁ ଦିଅନ୍ତୁ ନାହିଁ।
ହଁ ହଁ, ଠିକ ଅଛି। ଇଏ
ଏଇ ନିଅନ୍ତୁ।
ଠିକ ଅଛି, ଯାଆନ୍ତୁ ଆପଣ ଯାଆନ୍ତୁ।
ମା, ଆଉ କେତେ ସମୟ ଲାଗିବ?
ଆରେ ପୁଅ ରହ, ହେଇଗଲା ହେଇଗଲା। ବୋହୂ ଆ, ଡାହାଣ ଗୋଡ଼ ଆଗକୁ କର।
କେତେବେଳେ ଯାଏଁ ବୋହୂ ମୁହଁରେ ଓଢ଼ଣା ପକେଇକି ରଖିଥିବ? ଆରେ ଏବେ ତ ମୁହଁ ଦେଖେଇ ଦିଅ।
ଆରେ ସେମିତି କିଛି ନାହିଁ। ସେ କଣ କି ମୁହୂର୍ତ୍ତଟା ଠିକ ନଥିଲା ନା, ଯେମିତି ଶୁଭ ମୁହୂର୍ତ୍ତ ଆସିବ।
ଆରେ ଭଉଣୀ, ବାହାନା କାଇଁ ବନଉଛ? ଆଉ ଏମିତି ବି କୋଉ ଚାନ୍ଦ ଭଳିଆ ବୋହୂଟେ ନେଇକି ଆସିଛ ଯେ ଏମିତି ଦେଖେଇବାକୁ ଡରୁଛ? ଆରେ ଡରନି, ଦେଖାଅ ଦେଖାଅ, ଏମିତିରେ ବି ଆମ ନଜର ଲାଗିବନି। ହଁ ଦେଖାଅ ଦେଖାଅ।
ଆଗେ ଭିତରକୁ ତ ଚାଲନ୍ତୁ।
ବାବା ମନୁ, ତମେ ବି ବସ। ଗୀତା ଭଉଣୀ, ବୋହୂର ଚେହେରା ଆମେ ନିଜେ ଦେଖି ଦଉଛୁ। ହଁ, ଗୀତା ଭଉଣୀ, ଏଥିପାଇଁ ବୋହୂର ଚେହେରା ଢାଙ୍କିକି ରଖିଥିଲ? ଇଏ କଣ ନେଇ ଆସିଲ ଭଉଣୀ? ଏମିତି ତ ବଡ ବଡ କଥା କହୁଥିଲ। ଏମିତି ବୋହୂ ଆଣିବି, ସେମିତି ବୋହୂ ଆଣିବି, ଦୁନିଆ ତ ଦେଖୁଥିବ। ଆରେ ହଁ, ଠିକ ତ କହୁଥିଲେ। ଆରେ କୁହନ୍ତି ନା ଚାନ୍ଦରେ ବି ଦାଗ ଥାଏ, ଆଉ ଏବେ ତ ପୁରା ଦାଗ ହିଁ ଉଠେଇକି ନେଇ ଆସିଲେ। ବୋହୂକୁ ତ ଏବେ ଦେଖିଦେଲେ। ହଁ ହଁ, ଚାଲ ଘରକୁ ଚାଲ।
ପୁଅ,
ତୋ ସାହସ କେମିତି ହେଲା ମୋ ସାମ୍ନାରେ ଏଠି ବସିବା ପାଇଁ? ବାହାରେ ସମସ୍ତଙ୍କ ସାମ୍ନାରେ ମୋର ମଜାକ ବନେଇକି ତୋ ମନ ଭରିଲାନି ନା? ଦେଖିଲୁ ସମସ୍ତେ କେମିତି ମୋ ମଜାକ ଉଡଉଥିଲେ। ପ୍ରଥମରୁ କହୁଛି ମାକୁ ଏଭଳି ଝିଅ ସହିତ ମୋ ବାହାଘର ତମେ କରାଅନି ବୋଲି, କିନ୍ତୁ ନାଇଁ, ବସେଇ ଦେଲେ ଆଣିକି ମୋ ମୁଣ୍ଡ ଉପରେ। କଣ ଦେଖୁଛୁ? ଯୋଉଠି ମନ ହଉଛି ସେଠି ଶୋଇପଡ଼।
ବାହା ହେଇଛନ୍ତି ଆପଣ ମତେ, ମୁଁ ଆପଣଙ୍କର ସ୍ତ୍ରୀ।
ଏ ଚୁପ୍, ଚୁପଚାପ ସେଠି ଶୋଇପଡ଼। ଆମେ ସ୍ୱାମୀ ସ୍ତ୍ରୀ କେବଳ ଏ ଦୁନିଆ ପାଇଁ, କିନ୍ତୁ ମୋ ପାଇଁ ତୁ କିଛି ବି ନୁହଁ। ଆରେ ତୋର ମୋର କଣ ମ୍ୟାଚ୍ ହଉଛି କି? ତୋ ଭଳିଆ ଅସୁନ୍ଦରୀ ଝିଅ ପାଇଁ ମୋ ଲାଇଫରେ କୌଣସି ବି ଜାଗା ନାହିଁ। ଶୋଇପଡ଼। ଶୋ।
ଆପଣଙ୍କ ଚା ନେଇକି ଆସିଛି।
ଛି, ସକାଳୁ ସକାଳୁ କାହା ମୁହଁ ଦେଖିଥିଲି କେଜାଣି, ପୁରା ଦିନଟା ଆଜି ଖରାପ ଯିବ। କିଏ କହିଥିଲା ଚା ଆଣିବା ପାଇଁ? କୁହ, କିଏ କହିଥିଲା?
କିନ୍ତୁ ମୁଁ ତ ଖାଲି ଚା ନେଇକି ଆସିଛି।
ମୋ ପାଇଁ ଆଣିଛ? ହଉ ଦିଅ।
ଆରେ, କଣ ହେଲା?
ମା, ମୋ ହାତରେ ଚା ପଡିଗଲା। ମୋ ହାତ ବହୁତ ଜୋରେ
ଆରେ, ତ କଣ ହେଇଗଲା? ସକାଳୁ ସକାଳୁ ଏ କାଳିଆ ମୁହଁଟା ମୋ ପୁଅକୁ ଦେଖେଇବା ପାଇଁ? ଏତେ କଳା ରଙ୍ଗରେ ଗୋଟେ ଛୋଟ ଦାଗ ଲାଗିଗଲେ ସେ କଣ ଦେଖାଯିବ?
ଆଉ ମା, ଦେଖୁନୁ, ଚାଦରଟା ପୁରା ଖରାପ କରିଦେଲା ଏଠି।
ଚାଲ ଗୁଞ୍ଜ ପଛକୁ। ଆସେ ପୁଅ, ଜଳଖିଆ କରିଦବୁ, ବାହାରେ ରଖିଛି। ଆଉ ହଁ, ବାପା ଅଫିସ କାମରେ ବାହାରକୁ ଯାଇଛନ୍ତି, ତାଙ୍କୁ ଟିକେ ସମୟ ଲାଗିଯିବ ଆସିବା ପାଇଁ। ଆ ଜଲ୍ଦି ଆ। ଆଉ ତୁ ସଫା କରେ ଗୋଡା। ସବୁ ଅସନା କରିକି ରଖିଲା, ନା ରୂପ ଅଛି ନା ଗୁଣ ଅଛି।
ହ୍ୟାଲୋ ମା।
ହଁ ଝିଅ ସନ୍ଧ୍ୟା, କେମିତି ଅଛୁ?
ଠିକ ଅଛି ମା।
ଆରେ ମା, କଣ ହେଲା?
ମା, ଇଏ ମତେ ଜମାରୁ ବି ଭଲ ପାଆନ୍ତିନି। କେମିତି ବଞ୍ଚିବି ମୁଁ? ମା, ଇଏ ମତେ ବହୁତ ଘୃଣା କରୁଛନ୍ତି। ମା, ଇଏ ବାହାଘରକୁ ବାହାଘର ମାନୁନାହାନ୍ତି।
ବୋକିଙ୍କ ଭଳି ଜମା କଥା କହନି ଝିଅ, ସିଏ ତୋ ସ୍ୱାମୀ। ଦେଖ, ନୂଆ ନୂଆ ବାହାଘର ହେଇଛି ନା ତୋର, ଦେଖିବୁ କିଛି ଦିନ ଭିତରେ ସବୁ ଠିକ ହେଇଯିବ, ବୁଝିଲୁ?
ମାନେ?
ମାନେ ଏଇଆ ଯେ ସେ ତୋର ସ୍ୱାମୀ ଆଉ ତୁ ତାର ସ୍ତ୍ରୀ। ନିଜ ପ୍ରେମର ଯାଦୁ ତା ଉପରେ ଚଲା, ତାକୁ ଉସ୍କେଇବାର ଚେଷ୍ଟା କର। ଦେଖ, ଜଲ୍ଦି ଜଲ୍ଦି ସବୁ ଠିକ ହେଇଯିବ।
କେମିତି ଦେଖାଯାଉଛି ମୁଁ? କେମିତି ଲାଗୁଛି? ଭଲ ଲାଗୁଛି ନା?
ମୁଁ କେମିତି ଲାଗୁଛି? ଦେଖ ଦେଖ, ତୁ ନିଜକୁ କେତେ ଅସୁନ୍ଦର ଲାଗୁଛୁ ତୁ ଦେଖ ଦେଖ। କଣ ଲାଗୁଛି ତତେ? ତୁ ଏଭଳିଆ ଡ୍ରେସ୍ ପିନ୍ଧିକି ବହୁତ ସୁନ୍ଦର ଦେଖାଯିବୁ? ତୋର ଏ କଳା ଚେହେରା ଗୋରା ହେଇଯିବ କି? ହଁ, ତତେ ସୁନ୍ଦର ଦେଖାଯିବାର ଅଛି। ଦେଖ, ତୁ ନିଜକୁ ଦେଖ, ଏମିତି ଦେଖାଯାଉଛୁ ତୁ। ଇଏ ହଉଛି ତୋ ଅସଲି ରୂପ, ଅସୁନ୍ଦରୀ। ଆଉ ଏମିତି ରହିବୁ ତୁ, ବୁଝିଲୁ?
ନା।
ଆପଣଙ୍କ ଝିଅ ଆମର ପସନ୍ଦ ଆସିଲାନି।
ତୋ ସାହସ କେମିତି ହେଲା ମୋ ସାମ୍ନାରେ ବସିବା ପାଇଁ? ତୋ ଭଳି ଅସୁନ୍ଦରୀ ଝିଅ ପାଇଁ ମୋ ଲାଇଫରେ କୌଣସି ବି ଜାଗା ନାହିଁ।
ଏତେ ତ କଳା ହେଇଛୁ, ସେଥିରେ ଯଦି ଗୋଟେ ଛୋଟ ଦାଗ ଲାଗିଗଲା ତ କାହାକୁ ଦେଖାଯିବ?
ଦେଖ ନିଜକୁ, ତୁ କେତେ ଅସୁନ୍ଦର ଦେଖାଯାଉଛୁ।
ଦେଖ, ଅସୁନ୍ଦର ଚେହେରା ଦେଖିବାକୁ ମନା କରିଥିଲି ନା ତତେ, ତାପରେ ବି ତୁ ମତେ ଛୁଇଁଦେଲୁ।
ସୁନ୍ଦରତା, ସୁନ୍ଦରତାର ଏଇ ପରିଭାଷାଟା କ'ଣ? କ'ଣ ଇଏ କେବଳ ଶାରୀରିକ ସୁନ୍ଦରତାକୁ ବୁଝାଉଛି? ଆଜ୍ଞା ନା। ମଣିଷର ସୁନ୍ଦରତା କେବଳ ଶାରୀରିକ ସୁନ୍ଦରତାରୁ ହିଁ ନୁହେଁ, ବରଂ ଆନ୍ତରିକ ରୂପକୁ ବି ବୁଝାଏ। କିନ୍ତୁ ବହୁତ ଦୁଃଖର କଥା କି ଆମ ସମାଜରେ ଆଜି ବି ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କ ପାଇଁ ମନର ସୁନ୍ଦରତା ଦେହର ସୁନ୍ଦରତା ଠାରୁ ବେଶୀ ମୂଲ୍ୟ ରଖୁଛି। ଆଉ ମନୁ ବି ଏଭଳି ଲୋକଙ୍କ ଭିତରୁ ଜଣେ ଥିଲା। ନମସ୍କାର, ମୁଁ ଗିରୀଶ ଜୈନ। କ୍ରାଇମ୍ ଆଲର୍ଟର ଆଜିର ଏ ନୂଆ ଏପିସୋଡରେ ଆମେ ଆପଣଙ୍କ ଆଗରେ ଏମିତି କାହାଣୀ ନେଇକି ଆସିଛୁ ଯିଏ ଆପଣଙ୍କ ହୃଦୟ ପୁରା ଥରେଇ ଦବ। ଏ କାହାଣୀ ଗୋଟେ କଳା ଝିଅ ସନ୍ଧ୍ୟାର, ଯାହା ଦେହର ରଙ୍ଗ ତା ପାଇଁ ଅଭିଶାପ ହେଇଯାଇଥିଲା। ସନ୍ଧ୍ୟାକୁ ତା ଶାଶୁ ଘରେ ସ୍ତ୍ରୀ ଆଉ ବୋହୂର ଜାଗା ତ ମିଳିଯାଇଥିଲା, କିନ୍ତୁ ସେ ପ୍ରେମ ଆଉ ଇଜ୍ଜତ ଯୋଉଟା ତାର ହକ୍ ଥିଲା, ସେଇଟା ତାର ସେ କଳା ରଙ୍ଗ ଯୋଗୁଁ ମିଳିପାରୁନଥିଲା, ଯାହା ତା ମନକୁ ବହୁତ କଷ୍ଟ ଦଉଥିଲା। ହେଲେ ସନ୍ଧ୍ୟାର ଏଇ କଳା ରଙ୍ଗ ତାକୁ ତା ଶାଶୁ ଘରେ ଆଉ କଣ କଣ ବିପଦର ସମ୍ମୁଖୀନ କରେଇବ? କଣ ସେ ତା ସ୍ୱାମୀର ପ୍ରେମକୁ ପାଇବା ପାଇଁ ସଫଳ ହେଇପାରିବ କି? ଆଉ କଣ ଅସୁନ୍ଦର ସନ୍ଧ୍ୟାର ଆନ୍ତରିକ ସୁନ୍ଦରତାକୁ ବୁଝିପାରିବ? ଆସନ୍ତୁ ଦେଖିବା।
ଆରେ ଆରେ, ଇଏ କଥା କଣ? ତମେମାନେ କିଛି ନ କହିକି ଡାଇରେକ୍ଟ ଦେଖା କରିବାକୁ ପଳେଇ ଆସିଲ? ଆରେ ଆଗରୁ ଟିକେ କହିଦେଇଥିଲେ ମୁଁ ନିଜେ ପଳେଇ ଆସିଥାନ୍ତି।
କାଇଁ, କଣ ହେଲା? ଆମେ ତମ ଘରକୁ ଆସିପାରିବୁନି କି? ଆମକୁ ଦେଖି ତୁ ଖୁସି ନୁହେଁ କି?
ସେମିତି କିଛି କଥା ନାହିଁ ମ।
ତାହେଲେ କଣ କଥା? ଯେବେଠୁ ଭାଉଜ ଆସିଛନ୍ତି ଇଏ ତ ବଦଳିଗଲା। ନା ନିଜେ ଦେଖା କରିବାକୁ ଆସୁଛି, ନା ଇଏ ଭାଉଜଙ୍କୁ ଦେଖା କରିଦେଉଛି। ଚାଲ ଜଲ୍ଦି ତୋ ସ୍ତ୍ରୀକୁ ଡାକ।
ସ୍ତ୍ରୀକୁ କଣ ପାଇଁ?
ଆଉ କଣ, ତୋତେ ଦେଖିବାକୁ ଆସିଛୁ ନା କଣ? ତୋ ସ୍ତ୍ରୀକୁ ଦେଖା କରିବାକୁ ଆସିଛୁ ନା? ବାହାଘରେ ଡାକିଲା ନା କିଛି ପାର୍ଟି ଦେଲା ନା କିଛି।
ଆରେ ଆରେ, ସ୍ତ୍ରୀ ସହ ଦେଖା କରିବାକୁ ଆସିଛ? ଆରେ ସେଥିପାଇଁ ମୁଁ କହୁଥିଲି ଆଗରୁ ଟିକେ କହିବା କଥା ନା। ଏବେ ଦେଖ, ସ୍ତ୍ରୀ ତ ନାହିଁ, ସେ ତା ବାପା ଘରକୁ ପଳେଇଛି।
କଣ ମନୁ, କେତେ ଆଶା ନେଇକି ଆମେ ଆସିଥିଲୁ।
ଆରେ କିଛି କଥା ନାହିଁ ବାବା, ଯେତେବେଳେ ସ୍ତ୍ରୀ ଆସିଯିବ ତା ବାପ ଘରୁ ଦେଖା ବି କରିଦବା ଆଉ ପାର୍ଟିର।
ଆପଣମାନେ ମତେ ଦେଖା କରିବାକୁ ଆସିଛନ୍ତି ନା?
ମାନେ?
ମୁଁ ହିଁ ତ ତାଙ୍କର ଧର୍ମପତ୍ନୀ ଆଉ ଏ ଘରର ବୋହୂ ସନ୍ଧ୍ୟା।
ଇଏ
ନିଅ, ଚା ନିଅ। ଆମେ ବାହାଘରରେ ଦେଖା ହେଇପାରିଲୁନି ତ କଣ ହେଲା, କିଛି କଥା ନାହିଁ, ଆଜି ଦେଖା କରିଦିଅ। ଏଇଟା ଆପଣଙ୍କ ପାଇଁ।
ମନୁ, ଇଏ କଣ କହୁଛନ୍ତି? କଣ ଏଇଟା ସତ?
ଆରେ ଇଏ ମାନେ ହଁ।
ବାह ମନୁ, ମାନିବାକୁ ପଡିବ, ବହୁତ ୟୁନିକ୍ ଚଏସ୍ ତମର।
ସତରେ ମନୁ, ଆମର ତ ବିଶ୍ୱାସ ହଉନି ଯେ ତୋ ପସନ୍ଦ ଏମିତିଆ। ନମସ୍କାର ଭାଉଜ।
ହେଇଗଲା ଦେଖା ସାକ୍ଷାତ, ଏବେ ଭିତରକୁ ଯାଅ, କାମ କର, ଯାଅ ଯାଅ। ତମମାନଙ୍କ ସହ ମୁଁ ପରେ ଦେଖା ହେବି। ହଁ ଚାଲ।
ଠିକ ଅଛି।
ଓକେ ଭାଇ।
ବାଏ।
ସିଟ୍।
ଆରେ ଏ ମହାରାଣୀ, କୋଉଠୁ ଦୌଡ଼ିକି ଆସୁଛୁ? ଆଉ ଏ ମୁହଁରେ ରଙ୍ଗ ଗୁଡାକ କଣ ପାଇଁ ବୋଳିଛୁ? ହଉ ଠିକ ଅଛି, ଯା ଭିତରକୁ ଯା ଆଉ ରୋଷେଇ କର। ମନୁର ପସନ୍ଦର ଖାଇବା କରିବୁ, ରାଜମା ପସନ୍ଦ ତାକୁ। ଯା।
ସେ କେବେ ମୋ ହାତ ଖାଇବା ପସନ୍ଦ କରିବେ? ମତେ କେତେବେଳେ ପସନ୍ଦ କରିବେ ସେ? ଯଦି ମୁଁ କଳା ତ ଏଥିରେ ମୋର କଣ ଦୋଷ? ବାହା ହେଇଛନ୍ତି ମତେ, କିନ୍ତୁ ଏ ପର୍ଯ୍ୟନ୍ତ ସ୍ତ୍ରୀ ଭାବରେ ଗ୍ରହଣ କରିନାହାନ୍ତି ମା। ଯଦି ମୋ ରଙ୍ଗ ଏମିତି ତ ଏଥିରେ ମୋର କଣ ଦୋଷ?
କେତେ ନିର୍ଲଜ ତୁ! ତୋ ବାପା ମା ତତେ ଏଇ ସଂସ୍କାର ଦେଇଛନ୍ତି? ନିଜ ଶାଶୁ ଆଗରେ କେମିତିଆ କଥା କହୁଛୁ ତୁ? ସ୍ତ୍ରୀ ହିସାବରେ ଗ୍ରହଣ କରିନାହାନ୍ତି, କେବେ ଗ୍ରହଣ କରିବେ? ଏତେ ଦେହ ଜଳି ଯାଉଛି ତୋର। ଆରେ ଧନ୍ୟବାଦ କରିକି ତୁ ବାହା ହେଇଗଲୁ, ନହେଲେ ଜୀବନ ଯାକ କୁଆଁରୀ ରହିଥାନ୍ତୁ। ଚାଲ ଯା ଭିତରକୁ।
ସମ୍ଭାଳନ୍ତୁ, ଆପଣ ନିଶାରେ ଅଛନ୍ତି, ସମ୍ଭାଳନ୍ତୁ ନିଜକୁ।
ହଟ୍, ଦୂରେଇ ରହ ମୋଠୁ, ସମ୍ଭାଳି ପାରିବି ମୁଁ ମୋ ନିଜକୁ। ସତରେ ତୁମେ ବହୁତ ସୁନ୍ଦର।
ଗୁଡ୍ ମର୍ଣ୍ଣିଂ, ଉଠିଯାଅ।
ହଟ୍! ଅସୁନ୍ଦର ଚେହେରା ଦେଖେଇବାକୁ ମନା କରିଥିଲି, ଆଉ ତୁ ଏଥିରେ ମତେ ଛୁଇଁଦେଲୁ।
କେମିତି କଥା କହୁଛ ତମେ?
କେମିତି କଥା କହିବି ମାନେ? ତତେ କଣ ଲାଗୁଛି? ତୁ ଭାବୁଛୁ ମୁଁ ତୋତେ ପସନ୍ଦ କଲି ବୋଲି? ମନା କରିଥିଲି ନା ମୋ ପାଖକୁ ଆସିବାକୁ ତତେ? କଣ ପାଇଁ ଆସିଲୁ ମୋ ପାଖକୁ?
ଆପଣ ହିଁ ମୋ ପାଖକୁ ଆସିଥିଲେ।
କଣ କହିଲୁ? ମୁଁ ପାଗଳ ହେଇଯାଇଛି କି ନା ତୋ ମୁଣ୍ଡ ଖରାପ ହେଇଯାଇଛି? ମୁଁ କଣ ପାଇଁ ତୋ ପାଖକୁ ଆସିବି?
କାଲି ରାତିରେ ଯେତେବେଳେ ଆପଣ ଆସିଥିଲେ।
ଏମିତି କିଛି ବି ହେଇନଥିଲା, ମିଛ କହୁଛୁ ତୁ।
ନା ନା, ସତ କହୁଛି ମୁଁ। ମା, ଥକି ଗଲିଣି ମୁଁ, ଏବେ ମୋ ଦ୍ୱାରା ଏସବୁ ଆଉ ହବନି।
ନାଇଁ ଝିଅ, ଏମିତି କରନ୍ତିନି। ତୋର ବାହାଘର ହେଇସାରିଛି, ଶେଷ ପର୍ଯ୍ୟନ୍ତ ତୋ ସ୍ୱାମୀର ପ୍ରେମକୁ ଜିତିବା ପାଇଁ ଚେଷ୍ଟା କରିବାକୁ ହବ ତୋତେ।
ମା, ସବୁ ଚେଷ୍ଟା କରିସାରିଲିଣି ମୁଁ, କିନ୍ତୁ କିଛି ବି ହଉନି।
ବୋହୂ।
ମା, ମୁଁ ଟିକେ ସମୟ ପରେ କଲ୍ କରୁଛି।
ସନ୍ଧ୍ୟା।
ଆଜ୍ଞା ମା।
ଝିଅ, ତୋ ଘରୁ ଟିକେ ଟଙ୍କା ମାଗେ, ବହୁତ ଦରକାର ଅଛି। ଆରେ କଣ ହେଲା? ମୁଁ କହିଲି କି ତୋ ମାକୁ ଫୋନ କରି ଟଙ୍କା ମଗା। ଆର ମାସରେ ନା ଆମ ସମ୍ପର୍କୀୟଙ୍କର ବାହାଘର ଅଛି, ଗିଫ୍ଟ ଦବାର ଅଛି।
ଫୋନ କରିକି ମଗେଇଦେ।
କହ ଏ ଛୁଆ କାହାର, ନହେଲେ ଫୋପାଡ଼ି ଦେବି ତୋତେ ଏଠି।
ଆରେ ଆମ ଭାଗ୍ୟ ଫୁଟା ଥିଲା କି ଏମିତିଆ ବୋହୂ ମିଳିଲା। ନିର୍ଲଜ କୋଉଠିକାର। ଭୁଲ କରିଦେଲୁ ଆମେ କି ଆ ବାପା କଥାରେ ଆସିଗଲୁ। କଣ କହୁଥିଲା ସିଏ? ଆମ ଝିଅ ତ ଭାରି ସଂସ୍କାରୀ, ଆମ ଝିଅ ଇଏ, ଆମ ଝିଅ ସିଏ। ଏମିତିଆ ସଂସ୍କାର, ଏମିତିଆ ସଂସ୍କାର, ଏମିତିଆ ସଂସ୍କାର।
ଇଚ୍ଛା ତ ହଉଛି ତଣ୍ଟି ଚିପିକି ଏଇଠୁ ତଳକୁ ଫୋପାଡ଼ି ଦେବା ପାଇଁ। ମା, ଏ ଛୁଆ ମତେ ଦରକାର ନାହିଁ, ୟାକୁ ନଷ୍ଟ କରିଦେ।
ନାଇଁ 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 ନାଇଁ,
ତୁ ଚିନ୍ତା କରନି ପୁଅ, ଏ ଛୁଆକୁ ଏ ଦୁନିଆକୁ ମୁଁ ଆସିବାକୁ ଦେବିନି।
ନାଇଁ ମା,
ଆମେ ୟାକୁ ଏବେ ହିଁ ନଷ୍ଟ କରିଦେବା।
ନାଇଁ ମା, ମୁଁ ମୋ ଛୁଆକୁ ଜମା ମାରିବାକୁ ଦେବିନି।
ହଁ ହଁ, କହ ମା। ନାଇଁ ନାଇଁ ଭଉଣୀ, ଏମିତି କୁହନ୍ତୁନି। ଏ ପିଲା ଆମ ଜ୍ୱାଇଁର ପିଲା। ମୋ ଝିଅ ଜ୍ୱାଇଁ ପୁଅ ଛଡା ଆଉ କାହା ବିଷୟରେ ଭାବିବନି।
ହେଇଗଲା ଡ୍ରାମା ନା? ଦେଖ, ମତେ କୌଣସି ଫରକ ପଡୁନି ଯେ ଛୁଆ କାହାର, କିନ୍ତୁ ମୋର ନୁହଁ। ଯଦି ଆପଣମାନଙ୍କୁ ୟାର ଆଉ ଆ ଛୁଆର ଏତେ ଚିନ୍ତା ହଉଛି ତ ନେଇଯାଅକୁ। ଏ ଯା।
ଇଏ କି କଥା କହୁଛ ପୁଅ? ଇଏ ତମ ସ୍ତ୍ରୀ।
ମାନୁନି ମୋ ସ୍ତ୍ରୀ, ଇଏ ଜମାରୁ ମାନୁନି। ଆରେ ଇଏ କଳା ଆଉ ଅସୁନ୍ଦରୀ ଝିଅକୁ ମୁଁ ଗୋଟେ ମିନିଟ ପାଇଁ ସହିପାରିବିନି। ଆଉ ଏମିତିଆ ସ୍ତ୍ରୀ ମୋର ଦରକାର ହିଁ ନାହିଁ।
ଏମିତି କଥା କୁହନ୍ତୁନି। ଇଏ ଚେହେରାରେ ସୁନ୍ଦର ନୁହେଁ ମୁଁ ମାନୁଛି, କିନ୍ତୁ ହୃଦୟରେ ଇଏ ବହୁତ ସୁନ୍ଦର ଆଉ ଭଲ। ୟାକୁ ଆପଣାଇ ନିଅନ୍ତୁ, ଆପଣଙ୍କ ଘର ଖୁସିରେ ଭରିଦେବ, ସ୍ୱର୍ଗ ବନେଇଦେବ ଆପଣଙ୍କ ଘରକୁ।
ଦରକାର ନାହିଁ ଏସବୁ ମୋର। ଆପଣ ଗୋଟେ କାମ କରନ୍ତୁ, ୟାକୁ ଘରକୁ ନେଇକି ଯାଆନ୍ତୁ ଆଉ ନିଜ ଘରକୁ ସ୍ୱର୍ଗ କରିଦିଅନ୍ତୁ। ଠିକ ଅଛି ବାପା, ଆମକୁ ଗୋଟେ କାମ କରିବାକୁ ପଡ଼ିବ, ଡିଭୋର୍ସ ପେପର ଆଙ୍କ ଘରକୁ ପଠେଇଦେବା। ଠିକ ଅଛି?
ଏମିତି କୁହନି ପୁଅ, ଆମେ ମରିଯିବୁ, ଆମେ ମରିଯିବୁ। ସମାଜରେ ଆମ ମୁଣ୍ଡ ତଳକୁ ନଇଁଯିବ। ବହୁତ କଷ୍ଟରେ ଆମ ଝିଅର ବାହାଘର କରେଇଛୁ। ଏମିତି କୁହନ୍ତୁନି।
ଉଠନ୍ତୁ ବାପା, ତମେ ଯାଅ ଏଠୁ।
ହେଲେ ଝିଅ,
ତମେ ହିଁ ତ କହିଥିଲ ନା ବାପା, ଝିଅର ସବାରି ବାପ ଘରୁ ଉଠେ ଆଉ ଶବ ଶାଶୁ ଘରୁ। ଏବେ ସେଇଆ ହବ। ମୁଁ ଏଠାରୁ କୁଆଡେ ବି ଯିବିନି। ମା, ତମେ ଯାଅ ଏଠାରୁ, ତମେ ଯାଅ ବାପା।
ପୁଅ।
ମା, ତମେ ଯାଅ, ମୁଁ ସମସ୍ତଙ୍କୁ ଦେଖିନେବି। ଯାଅ ମା।
ବହୁତ ସାହସ ହେଇଗଲାଣି ତୋ ଦେହରେ, ତୋ ଚର୍ବି ବାହାର କରିବାକୁ ପଡ଼ିବ। ଚାଲ।
କୁଆଡେ ଯିବିନି ମୁଁ ଏଠାରୁ। ଏ ଘର ବି ମୋର ଆଉ ଆପଣ ମୋ ସ୍ୱାମୀ। କୁଆଡେ ବି ଯିବିନି ଏ ଘରୁ ମୁଁ।
ପୁଅ, ଏ ଚଢେଇର ଡେଣା ତ କଣ ବେଶୀ ବାହାରି ଯାଇଛି।
ଆ ପର ଛିଣ୍ଡେଇବା ମତେ ଭଲ ଭାବରେ ଜଣାଅଛି।
ପରକୁ ତ ଛିଡେଇବ, କିନ୍ତୁ ବହୁତ ସତର୍କରେ। କିଛି ଏମିତି କରିବନି ଆମେ ଯେମିତି ଫସିଯିବା। ଯାହା ବି କରିବ ଭାବି ଚିନ୍ତି କରିବାକୁ ହବ।
ମା, ଜଲ୍ଦି ଜିନିଷ ବାହାର କର, ଆଲମିରା ଖାଲି କର। ବାହାର ଫୋପାଡ଼ି ଦେ।
ମା, ମୋ ଶାଢୀ ସବୁ ବାହାରେ କାହିଁକି ଫୋପାଡୁଛ?
ଏ, ଦେଖିକି ବୁଝିପାରୁନୁ କି? ଲୁଗାପଟା ବାହାରକୁ ବାହାର କରୁଛୁ ମାନେ ତୋତେ ବାହାରକୁ ବାହାର କରିଦବୁ। ମା, ଗୋଟେ କାମ କର, ମୋ ପାଇଁ ଝିଅ ଖୋଜ, କାହିଁକି ନା ମୁଁ ଆ ସହିତ ଆଉ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି।
ତୁ ଚିନ୍ତା କରନି ପୁଅ, ତୋ ପାଇଁ ମୁଁ ପରୀ ଖୋଜି ଆଣିବି।
ଏମିତି କେମିତି ମୋ ସ୍ୱାମୀର ବାହାଘର ଆପଣ ଆଉ କାହା ସାଙ୍ଗରେ କରିଦେବେ? ମୁଁ ଏମିତି ହବାକୁ ଦେବିନି। ମୁଁ ସମସ୍ତଙ୍କୁ କହିଦେବି କି ଇଏ ମୋ ସ୍ୱାମୀ ବୋଲି।
ସମସ୍ତଙ୍କୁ ସବୁ କିଛି କହିଦେବୁ? ହଁ, ବହୁତ ସାହସ ହେଇଗଲାଣି ନା ତୋର? ମୋର ଏଇ ରୁମରେ ମା ଟୋଟାଲ ଖାଇବାକୁ ପିଇବାକୁ ଦେ ନାହିଁ, ମରିବ ଏଇ ରୁମରେ। ଦେଖିବି କେମିତି ଛାଡ଼ପତ୍ର ଦବନି ମତେ।
ମା, ମା, କବାଟ ଖୋଲନ୍ତୁ। ମା, କବାଟ ଖୋଲ। ମା, ଭୋକ କଲାଣି।
ମନୁ ଆଉ ଗୀତାର ଅତ୍ୟାଚାର ସନ୍ଧ୍ୟା ପ୍ରତି ଦିନକୁ ଦିନ ବଢି ଚାଲିଥିଲା। କେତେ ସହଜରେ ସେମାନେ ସନ୍ଧ୍ୟାକୁ ଗୋଟେ ଚରିତ୍ରହୀନ ମହିଳା ବନେଇଦେଲେ। ମନୁ ସନ୍ଧ୍ୟା ଆଉ ଛୁଆକୁ ଆପଣେଇବାକୁ ଚାହୁଁନଥିଲା। ତାଙ୍କର ଲକ୍ଷ୍ୟ ସନ୍ଧ୍ୟାକୁ ଏ ଘରୁ ବାହାର କରିଦେବାର ଥିଲା, ଯୋଉଟା ପୂରଣ ହେଇପାରୁନଥିଲା। ନୂଆ ସମ୍ପର୍କ ବନେଇବା ଲକ୍ଷ୍ୟରେ ବାହାଘର ଭଳି ଅତୁଟ ସମ୍ପର୍କକୁ ସେ ଭାଙ୍ଗିବାକୁ ଚାହୁଁଥିଲା, ଆଉ ଏ କଥାରେ ସନ୍ଧ୍ୟା ରାଜି ନଥିଲା। ଆଉ ହବ କେମିତି? ସେ ତାଙ୍କ ଖରାପ ଲକ୍ଷ୍ୟ ଚିହ୍ନି ସାରିଥିଲା। ନିଜ ମା ବାପାଙ୍କୁ ଅନୁରୋଧ କରିବାର ଦେଖି ସନ୍ଧ୍ୟା ମନୁ ଆଉ ଗୀତାକୁ ପାନେ ଦବା ପାଇଁ ନିଷ୍ପତ୍ତି କରିସାରିଥିଲା। କଣ ସେ ତା ଲକ୍ଷ୍ୟରେ ସଫଳ ହେଇପାରିବ? କଣ ନିଜକୁ ସିଏ ଏଇ ପରିସ୍ଥିତିରୁ ବାହାର କରିବାରେ ସଫଳ ହେଇପାରିବ? ଆସନ୍ତୁ ଦେଖିବା।
ଆରେ ନିଅନ୍ତୁ।
Thank you.
Savitri ଭଉଣୀ, ଆପଣ ଯେବେ ଗଲାଥର ପ୍ରସ୍ତାବ ନେଇକି ଆସିଥିଲେ, ସେତେବେଳେ ତାର ଅନ୍ୟ ଜାଗାରେ ପ୍ରସ୍ତାବ ଲାଗିଥିଲା।
ଆମକୁ ଲାଗିଥିଲା ଯେ ମନୁର ବାହାଘର ହେଇଯାଇଛି।
ଆରେ ନାଇଁ ନାଇଁ, ଜମାରୁ ନୁହେଁ। ଆମ ପୁଅ ତ ପୁରା କୁଆଁରା ଅଛି। କଥା କଣ କି, ଯୋଉଠି କଥା ଚାଲିଥିଲା ସେଇଠି କିଛି ହେଲାନି, ସେଥିପାଇଁ ଭାବିଲି ଆପଣଙ୍କୁ କହିଦେବି।
ଗୀତା ଭଉଣୀ, ଭଗବାନ ଯାହା କରନ୍ତି ନା ଭଲ ହିଁ କରନ୍ତି। ଆମକୁ ତ ଆଗରୁ ମନୁ ବହୁତ ହିଁ ପସନ୍ଦ।
ଆରେ ଆମକୁ ବି ରାଧିକା ବହୁତ ପସନ୍ଦ। କଣ କହୁଛ? ଖାଲି ଦି ଜଣ ଦି ଜଣଙ୍କୁ ପସନ୍ଦ କରିଦିଅନ୍ତୁ। କଣ କହୁଛୁ?
କଣ ପିଲାମାନେ, ତମେ ଦି ଜଣ ରାଜି ତ?
ହଁ।
ଆରେ ବଢିଆ କଥା, ବଢିଆ କଥା। ଦି ଜଣ ଯାକ ହଁ କରିଦେଲେ। ନିଅନ୍ତୁ ମିଠା ଖାଆନ୍ତୁ। ଆପଣ ବି ମିଠା ନିଅନ୍ତୁ ଭାଇ। ନିଅ ଝିଅ, ତୁ ନେ।
ତାହେଲେ ଡେରି କଣ ପାଇଁ? କିଛି ଶୁଭ ମୁହୂର୍ତ୍ତ ଦେଖିକିରି ଦି ଜଣଙ୍କର ନିର୍ବନ୍ଧ ଠିକ କରିଦବା।
3 ଦିନ ପରେ ସଣ୍ଡେ କରିଦେବା ଦି ଜଣଙ୍କର ନିର୍ବନ୍ଧ।
ହଁ, କାହିଁକି ନୁହେଁ।
ଆଚ୍ଛା ଭଉଣୀ, ତାହେଲେ ଆମେ ଆସୁଛୁ।
ଠିକ ଅଛି ଭଉଣୀ, ରବିବାର ଦିନ ତେବେ ଦେଖା ହବ। ଆଜ୍ଞା ନମସ୍କାର।
ସଣ୍ଡେରେ ଦେଖା ହବ।
ଆଜ୍ଞା, ଏବେ ଆମକୁ ଯିବାକୁ ଦିଅନ୍ତୁ।
ହଁ।
କାହିଁ ଚିଲଉଥିଲୁ କିରେ? କାହିଁ ଚିତ୍କାର କରୁଥିଲୁ ତୁ?
କ'ଣ କହିବାକୁ ଚାହୁଁଥିଲୁ ତୁ? ହଁ, ତାହେଲେ ତୁ ଆମକୁ ଧରା ପକେଇବାକୁ ଚାହୁଁଥିଲୁ ନା? ତୁ ତାକୁ ଏଇଆ ଜଣେଇବାକୁ ଚାହୁଁଥିଲୁ ଯେ ତୁ ଏଠି ବନ୍ଧା ହେଇକିରି ପଡି ରହିଛୁ, ନାଇଁ?
ମନୁ ବହୁତ ଜିଦ୍ଦି ହେଇଗଲାଣି ଏ। ଆର ବନ୍ଦୋବସ୍ତ ତୁ ହିଁ କରିବୁ।
ଠିକ କହିଛୁ ତୁ ମା, ମତେ ହିଁ ୟାକୁ ଠିକ କରିବାକୁ ପଡିବ। ମୁଁ କରୁଛି ୟାକୁ ଠିକ। ଘର ଛାଡ଼ିକି ପଳେଇବୁ ତ? ଦବୁ ମତେ ଛାଡ଼ପତ୍ର? ହଁ, ଦବୁ ତ? ଚାଲ ମା।
ହୁଁ।
କହ, କାହା ଛୁଆ ଇଏ, କହ।
ସନ୍ଧ୍ୟା, ତୋତେ ଦୌଡ଼ିବାକୁ ହବ। ନିଜ ଛୁଆର ହତ୍ୟାକାରୀକୁ ଦଣ୍ଡ ଦବାକୁ ହବ। ଏମିତି ଛାଡ଼ିନି ତାଙ୍କୁ।
ମନୁରେ, ଦେଖିଲୁ କିଏ?
ଦେଖୁଛି।
ହୁଁ।
ସନ୍ଧ୍ୟା, ସନ୍ଧ୍ୟା, ତମେ କୁଆଡ଼େ ପଳେଇଥିଲ? ତମେ ଜାଣିଛ ମା ଆଉ ମୁଁ ତମର କେତେ ଚିନ୍ତା କରୁଥିଲୁ? ତମେ କେତେବେଳଠୁ ଖୋଜୁଥିଲୁ। ଚାଲ।
ବନ୍ଦ କର ତୋ ନାଟକ। ଆରେ ମୁଁ କଳା ହେଲି ତ ଏଥିରେ ମୋର କଣ ଦୋଷ? ୟାଠୁ ତ ଭଲ ମୁଁ ସବୁଦିନ ପାଇଁ କୁଆଁରୀ ରହିଥାନ୍ତି। ଆରେ ତମକୁ ମୁଁ ପସନ୍ଦ ନଥିଲି ତ ତମେ ମୋ ଛୁଆକୁ କଣ ପାଇଁ ମାରିଲ? ସିଏ କଣ ବିଗାଡ଼ିଥିଲା ତମର?
ସନ୍ଧ୍ୟା, କ୍ଷମା କରିଦିଅ। ସନ୍ଧ୍ୟା, ପ୍ଲିଜ ମତେ କ୍ଷମା କରିଦିଅ।
ହଁ ଝିଅ, ମତେ ବି। ତୁ ତ ମୋ ଝିଅ ଭଳିଆ ନା, ସେ ମା ପରି ମୁଁ ତୋର ଝିଅ। ସେମିତିରେ ତ ମୁଁ କିଛି କରିନି, କ୍ଷମା କରିଦେ ମତେ।
ଇନ୍ସପେକ୍ଟର ସାର୍, ଏ ଦୁଇ ଜଣଙ୍କୁ ନେଇଯାଅ ଏଠାରୁ।
ସନ୍ଧ୍ୟା,
ମତେ ୟାଙ୍କ ଚେହେରା ବି ଦେଖିବାର ନାହିଁ।
ଚାଲ।
ସନ୍ଧ୍ୟା, ମତେ କ୍ଷମା କରିଦିଅ। ସନ୍ଧ୍ୟା, ସନ୍ଧ୍ୟା, ମତେ କ୍ଷମା
ଆରେ ତୁ ଏ କଣ କରୁଛୁ?
ଚାଲ।
କରିଦିଅ ପ୍ଲିଜ।
ଆରେ।
ଆରେ ଆରେ, ଝିଅ ଭଳିଆ ତୁ ମୋର। ସିଏ କୋଉ ପାଗଳ ହିଁ ହେଇଥିବ ଯିଏ ତମକୁ ପସନ୍ଦ କରିବନି।
ଆରେ ଇଏ କଳା ଆଉ ଅସୁନ୍ଦରୀ ଝିଅକୁ ମୁଁ ଗୋଟେ ମିନିଟ ପାଇଁ ସହିପାରିବିନି। ଆଉ ଏମିତିଆ ସ୍ତ୍ରୀ ମୋର ଦରକାର ହିଁ ନାହିଁ।
ଶେଷରେ ସନ୍ଧ୍ୟା ନିଜକୁ ମନୁ ଆଉ ନିଜ ଶାଶୁ ଭଳି ଲୋକଙ୍କ ଠାରୁ ବଞ୍ଚେଇ ତ ଦେଲା, କିନ୍ତୁ ଦୁଃଖର କଥା ସେ ନିଜ ଛୁଆକୁ ବଞ୍ଚେଇ ପାରିଲାନି। ଯଦି ମନୁ ବୁଝିସୁଝିକି କାମ କରିଥାନ୍ତା, ତାହେଲେ ସେ ଆଜି ଗୋଟେ ଖୁସି ପରିବାରରେ ନିଜ ଜୀବନ ବ୍ୟତୀତ କରିଥାନ୍ତା। କିନ୍ତୁ ତାର ଲୋଭ ଆଉ ରଙ୍ଗ ରୂପର ଭୁଲ ପରିଭାଷା ତା ନିଜ ଜୀବନକୁ ବର୍ବାଦ କରିଦେଲା। ଆମର ଅନୁରୋଧ ଆପଣ ସମସ୍ତଙ୍କୁ କି ଆପଣ କେବଳ ବାହାର ସୁନ୍ଦରତାକୁ ନ ଦେଖିକି ଭିତର ସୁନ୍ଦରତାକୁ ବି ଦେଖନ୍ତୁ, କାହିଁକିନା ବାହାର ସୁନ୍ଦରତା ତ ବୟସ ସହିତ ପଳେଇଯିବ, କିନ୍ତୁ ମନର ସୁନ୍ଦରତା ସବୁବେଳେ ତମ ସାଥିରେ ରୁହେ। ୟାରି ସହିତ ମୁଁ ଗିରୀଶ ଜୈନ କ୍ରାଇମ୍ ଆଲର୍ଟର ଏଇ ଏପିସୋଡରୁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହବ ଏମିତି କିଛି ଅପରାଧରୁ ଆପଣଙ୍କୁ ଆଲର୍ଟ କରିବା ପାଇଁ। ସେ ପର୍ଯ୍ୟନ୍ତ be alert, be safe. Crime alert, ଅପରାଧ ବିରୁଦ୍ଧରେ ସ୍ୱର।